ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ଛାତ ଉପରକୁ ଆସିଛି ହେରି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ସକାଳୁ ଆସିକି ଲୁଗାପଟା ଶୁଖେଇ ଦେଇଛି, କାହିଁକିନା ଖରା ଏତେ ଜୋର ହେଉନି। ଛାତ ଉପରକୁ ଆସିଛି ଶୁଖିଆ ଶୁଖି କରିବାକୁ ସକାଳ ଓଳି, କାହିଁକିନା ଖରା ଇଏ ହେଉନି। ଶୁଖିଆ ଶୁଖି ସରିଗଲାଣି। ଆଉ ଯୋଉଠି ଏ ଲୁଗା ଏଗୁଡ଼ାକ ଅଛି କଲର୍, ନେଇକି ତଳେ ପକେଇଦେବି ବାହାର ପଟେ। ସକାଳୁ ତ ମୁଁ ଆଜି ଶାଢ଼ୀ ବି ଚେଞ୍ଜ କରିନି, କାମରେ ଲାଗି ପଡ଼ିଛି। ଆଉ ଅଳ୍ପ ଦୁଇଟା ଜଳଖିଆ ବାସନ ଅଛି, ତାକୁ ମାଜିଦେବି, ତାପରେ ଚେଞ୍ଜ କରିବି। ଆଉ ଚିତ୍ତକାକ ଶୁଖେଇ ଦେଇକି ଆସେ ବାହାରେ। ପାପୁନ କୁଆଡ଼େ ଯାଇଛି? ତା ପାଟି ଶୁଣାଉନି। ସକାଳେ ସକାଳେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାପରେ କାମ, ଗୋଟେ ମିନିଟ୍ ବି ଫୁର୍ସତ ମିଳିଲାନି। ଏତେ ଲଟରା କାମ ରହିଗଲା ଯେ ଜମା ଫୁର୍ସତ ହିଁ ମିଳିଲାନି ଟିକେ କ୍ୟାମେରା ଧରିକିରି ଇଏ କରିବା। ମୋ ମାନେ କେହି ତ ନାହାନ୍ତି ମୋର, ମୁଁ ଇଏ କଲା ପରେ କିଏ ଟିକେ ରେକର୍ଡ଼ କରିବ ବୋଲି। ସେଥିପାଇଁ ଆଜି ଦିନରେ କିଛି ବ୍ଲଗ୍, ଏମିତି ଖାସ୍ ବି ଦିନରେ ମୁଁ କିଛି କରିନି। ଆଜି କିଛି ବ୍ଲଗ୍ ବି ବନେଇ ପାରିନି। ଉଠିକିରି ଶୋଇ 1:30 ବେଳକୁ ଶୋଇଲି। ଗୋଡ଼ ଗୁଡ଼ାକ ବିନ୍ଧା ହେଉଛି, ତଳ ଉପର ହେଇକି ତ ବୁହେ ସଫା, ଆହୁରି ବୁହେ ସଫା ହେଇକି ଶୁଖିନି। ଏଇଟା ଗୋଟେ କାଲି ଗୋଟେ ଫୁଲ ଆସିବ ଆଧିରେ। ସେ ପିଲା ଉଠି କେତେବେଳେ ଟିଉସନ୍ ଯାଇଛି। ଆସିଲେ ହେରି ଆଗ ପଟୁ ଆସିକି ଏଠି ବସି ପଡ଼ିଲି। ସେ ଟୋକା ଏଠି ସିନଚାନ ଦେଖୁଥିଲା, ମତେ ଦେଖିକିରି ଦୌଡ଼ିଛି। ମୋ କାଳିଆ ଠାକୁର ଚାହିଁଛି। କାଳିଆ କହୁଛି, ବ୍ୟସ୍ତ ହନା, ମୁଁ ସବୁ ଦେଖୁଛି, ସବୁ ହିସାବ କରିକି ରଖିଛି। ଆଉ ଯିଏ ତୁ ତୋ କାମ କରିଚାଲେ, ଯିଏ ଯାହା କହୁଛି ମୁଁ ସେ କଥା ବୁଝିବି। ଯିଏ ଯାହା କହୁଛି, ଯିଏ ଯାହା କରୁଛି। ତା ମୁହଁ କେଡ଼େ ସୁନ୍ଦର ଦିଶୁଛି। ଗଛ ପତ୍ର ବାଡ଼ଉଛି।
ଡିଲିଟ୍ କର।
ଦେଖନ୍ତୁ, ବାଡ଼ି ପଟେ ଆମେ ନଥିଲୁ, ଆମେ ନଥିବା ଅବସ୍ଥାରେ ଗୋଟେ ପାଗଳ କ'ଣ କରିଛି। ସବୁ ହଣା ହଣି ମରାମରି ପାଗଳ। ପାଗଳ ଏତକ ତାଣ୍ଡବ କରିକି ଯାଇଛି। ଅବସ୍ଥା ବି କିଛି ନାହିଁ ଗଛ ପତ୍ର। ଏଇ ଗଛଟାକୁ ଦେଖନ୍ତୁ କେମିତି ହେଇଛି ଗଛର ଅବସ୍ଥା। ଏଇ ସବୁ ଆମ୍ବ ସବୁ ବାଡ଼ିଆ ହେଇକିରି ପଡ଼ିଛି। ଆଉ ଏତକ ସେପଟ ଆସିଲେ, ମୋ ଭଉଣୀ ଆସିଲାଣି ଅଛି, ଗେଷ୍ଟ ଆସିଲେ। ଲାଇଟ୍ ପଡୁଛି। ସେ ମତେ ବା ଏଇନେ ବାଡ଼ଉଥିଲା ବାଡ଼ିରେ। କଣ କହିବୁଟି? ଆଖିରେ ଶୈଳସୀମା ହଁ।
ସଳସୀମା ଯିବେ ହୁଏ। ତତେ ଦେଖା ଯାଉନି ମାନେ ତ ଆଖିରେ ସଳସୀମା ହେଇଛି।
ହଁ, କୋଉଠି ଦେଖେଇବୁଟି?
ମୁଁ କୋଉଠି ଦେଖେଇବି? ଦେଖୁନୁ ବଡ କୋଉଠି କଣ?
କୋଉଠି ମତେ ଏଇନେ ଦେଖେଇବେ? ଚାରି ଆଖି ଲଗେଇଛନ୍ତି। କାଇଁ?
ଏଇ।
ସିଏ ଏମିତି ଥୁଆ ହେଇଛି, କେମିତି ଦେଖାଯିବ?
କାହାକୁ ତ ଦୋଷ?
ଏମିତି ତମେ ଖାଇଥିବ ନା।
ହଁ, କଣ ଥୁଆ ହେଇଛି? ଆଖିରେ ସଳସୀମା ହେଲେ ପ୍ରବାହ ଖରାପ। ଜିଭ ସଳସୀମା ହେଲେ ସେ ଖାଦ୍ୟ ଟିକେ ଜାଣିପାରିବ, କିନ୍ତୁ ଆଖିରେ ଯାହା ସଳସୀମା ହେଇଥିବ ସେ ମଲା।
ମା ଝିଅ, ମା ପୁଅ 15 ଦିନ ପରେ ଦେଖେ ଦେଖେ, ଜିତୁ ପୁଅଠୁ ଶିଖିଛି। ଦେଖ କେମିତି ବଇସି ଦେଖ ଆସିକିରି।
ତୁ ଆମକୁ ମୁଣ୍ଡିଆ, ମୋ ସାଙ୍ଗମାନଙ୍କୁ ଗୋଟେ ହାଏ ବାଏ କିଛି ନାହିଁ। ଆସିକିରି ଦେଖୁନ ସେଠିକି ଦେଢ଼ଶୁର। ଘର ଅବସ୍ଥା ମାନେ ମତେ କାମ କରି ଦେଖ ଆଜି ହାଲ ମାନେ ବେଡସିଟ୍ ନାହିଁ, ଆଲେଣା ପୁରା ମୋର ଏମିତି ମାସେ 15 ଦିନେ ଥରେ ଥରେ ଏମିତି ଅବସ୍ଥା ହୁଏ ଘରର। ମୋ ଘରର ହାଲତ ପୁରା ଖରାପ। ମୋ ଗୋଡ଼ ଦିଟା ବିନ୍ଧା ହଉଛି ଏଠି, ଏପଟେ ଏଠି ସବୁ ପଡ଼ିଛି, ଏଠି ସବୁ ଚାରିଆଡ଼େ ଖାଲି ମୋର ପଡ଼ିଛି, ଯୁଆଡ଼େ ଦେଖିବ। ଚଷମା ପିନ୍ଧେ। ଏଇ କୋଉ ଭଳିଆ ଦେଖାଯାଉଛି କହିଲୁ? ଟିଚର ଭଳିଆ ଦେଖାଯାଉଛି।
ମୋ ଆଖି ଫୁଟିଲା ଫୁଟିଲା ଦେଖାଯାଉଛି ମତେ, ଚାରିଟା ଚାରିଟା।
ବଢିଆ ଦେଖାଯାଉଛି।
ଆଲୋ ବାବା, ମତେ ଚାରିଟା ଚାରିଟା ଦେଖାଯାଉଛି। ନା ତ କେମିତି ପିନ୍ଧୁଛି କିଲୋ, ମୋ ଆଖି କାଟୁଛି।
ମୋ ଇଏ ଆଉ ଘର ଦ୍ୱାର ଦେଖିଲେ କେମିତି ଅପରିଷ୍କାର ହେଇଥିଲା। ଘର ଦ୍ୱାର ସିଏ ପରିଷ୍କାର କରିଦେଲା ଭଉଣୀ, ପରିଷ୍କାର କରିଦେଲା। ଗଲୁ ଛାତ ଉପରେ ଅଧଘଣ୍ଟେ ବସିଲୁ। ଛାତ ଉପରେ ତ ଲାଇଟ୍ ନାହିଁ, ସେଥିପାଇଁ ସେଠି ଭିଡ଼ିଓ କରିପାରିଲିନି। ସେ ମଜାମଜି କରିଦେଲେ, ଘର ଦ୍ୱାର ପରିଷ୍କାର କରିଦେଲୁ। ତାର ଆଜି ଶୁକ୍ରବାର, ସେ ଚୁଡ଼ା ଭାଜିକିରି ଚୁଡ଼ା ଭଜା, ନଡ଼ିଆ, ଚିନି ପକେଇ ଖାଇଥିଲା। ମୁଁ ଏଠି ସକାଳେ ଆଇଁଷ ହେଇନି, ମାଛ ତରକାରୀ ହେଇନଥିଲା, କରିପାରିନଥିଲି। ମାଛ ତରକାରୀ କରୁଛି, ସେ ସେପଟେ କ'ଣ କରୁଛି। ସିଏ ଏଠି ରୁଟି କରୁଛି ରାଜା ଖାଇକି। ଏଠି ବିରି ବତୁରା ହେଇଛି କାଲି ପାଇଁ, ବିରି ଚାଉଳ। ତା ରୁଟି ସରିଗଲା, ମୋର ସରିନି ତରକାରୀ। ସେ ଆସିଲା ବୋଲି ମୋର ସବୁ କାମ ଟିକେ ଟିକେ ଜଲ୍ଦି ଜଲ୍ଦି ସରିଗଲା। ଯୋଉଠି ଭଉଣୀ ଗେଷ୍ଟ ଆସିଥିଲେ, ଗେଷ୍ଟ ଆସିକି ବସିବ, ମୋତେ ସବୁ କରିବାକୁ ପଡ଼ିଥାନ୍ତା। ସେ ଭଉଣୀ ଆଉ କ'ଣ ଇଏ କରିପାରିବ? ଆଜି ସେ ପ୍ରାୟ କାମ କରିଦେଲା। ମୁଁ ବାସନଟାକୁ ମୁଁ ମାଜିଦେଲି, କାହିଁକିନା ତ ଶୁକ୍ରବାର ଆଜି, ମୁଁ ସେଥିପାଇଁ ଚାହିଁଲିନି ସେ ଆଇଁଷ ଛୁଁ ବୋଲି। ସେ ବି ଛୁଏଁନି ଜମା ଆଇଁଷ। ସବୁ ଉପାସ ଗୋଟେ ପ୍ରକାର, ଆଉ ଗୋଟେ ଇଏ ଉପାସଟା ଗୋଟେ ପ୍ରକାର। ସେ ଗୋଟେ ଇଏ କରୁଛି, ମୁଁ ଏପଟେ ଇଏ କରୁଛି। କଣ କହିଲୁ? ହଁ, ଇଏ ରୁଟି ତା ଦେହରେ ଅଛି ବା। ରୁଟି ସେଠି ଥୋଇଦେ। ରୁଟି ନା କୁକୁରକୁ ଦେଇବା। ଅପରିଷ୍କାର ହେଇଯାଇଛି, ଏ ଗରମକୁ ହେଇଯାଉଛି ବୋଧେ। ନା, ଗନ୍ଧ କରୁଛି, ଦିଆହବନି। ମାଛ ତରକାରୀ ହବ। ସେ ଦି ଜଣ ଯାକ ଖାଇବେ ଆଳୁ କଷା, ଆମେ ଦି ଜଣ ଖାଇବୁ ମାଛ ତରକାରୀ। ସେ ଦି ଭାଇ ଖାଇବେ। କଣ କହିଲୁ? ଆଳୁ ଛଡ଼େଇ ଦେବ ବୋଲି ପଚାରୁଥିଲା। ସବୁ ଓଷାରେ ଯାହା ଯେମିତି ହେଲେ ଖାଇଦେବ। ଇଏ ଗୋଟେ ଓଷା ଯେ ତାକୁ କୋଉଠି ଖଟା ହେଲା ବାଜିବନି, ସବୁ ଧୁଆ ଧୁଇ ସବୁ ଇଏ କରିବାକୁ ପଡ଼ିବ। ଯେତେ ଯେହେତୁ ଟିକେ ହଳଦୀ ଆଉ ଲଙ୍କା ଟିକେ ପକେଇ, ଟିକେ ହଳଦୀ ଲଙ୍କା ଟିକେ ପକେଇ କଷିଦେଲା ମାନେ ଆସିଗଲା କଲର। ଆମ ସଫେଇ ନାନୀ ଧୁଆ ଧୁଇ ବାହାରି ପଡ଼ିଲେ, ରୋଷେଇ ସରିଲା ଯେମିତି। ଏ ସ୍ୱଚ୍ଛ ଭାରତ ଅଭିଯାନରେ ଆୱାର୍ଡ ଦିଆହବ, ଆକୁ ଦିଆହବ। ଛୁଁ ଛୁଁ ହେଇକିରି ମରିଯିବ, ଇଏ ହେଇକି ଇଏ ହେଇଯିବ। ଟିକେ ଦେଇଦେଲା ମାନେ ହଳଦୀ ଆଉ ଏଇଥିରେ କଷି କଷିଦେଲେ ଗଲା, କଲର ଆସିବ। ଛୁରୀ ପାଇଲେନି, ଟମାଟୋକୁ ହାତରେ ଏମିତି କରୁଛି। ହାତ ତ ଗୋଟେ ଛୁରୀ। ଆଉ ଗୋଟେ ଥିଲା ଏଠି, ଧରିଥିଲି, ତାକୁ କୋଉଠି ନେଇକି ଥୋଇଦେଲି କେଜାଣି। ସେଠୁ କାଢିକି କୋଉଠି ଥୋଇଦେଲି ନେଇକି। ପିଲାମାନଙ୍କୁ ଭୋକ ହେଲାଣି। ଏଇ ତରକାରୀଟା ଯଦି ଚୁଲିରେ ହେଇଥାନ୍ତା, ଆର ଟେଷ୍ଟ ଦ୍ୱିଗୁଣ। ଆଉ ଟିକେ ହବ। ଆଳୁରେ ପାଣି ଦେଇଦେବି। ଗୋଟା ଆଳୁ ପଳେଇଛି। ତରକାରୀ ହେଇଗଲା, ମାଛ ପକେଇଦେବା। ସେ ଦିଟା ଖାଇବାକୁ ଦେଇ ଦେଇଛି ଆଳୁ କଷା କାଢିକିରି। କଣ କହୁଛି? ସରିଗଲା, ରୋଷେଇବାସ ସରିଗଲା, ପିଲାମାନେ ଖାଇସାରିଲେ। ଆମେ ଦୁଇଟା ଟିକେ ଗୋଟେ ଫୋନ୍ ଟିପୁଛି, ମୁଁ ଏଠି ଯାଉଛି। ଦୁଇ ଭଉଣୀ ଗପସପ ହବୁ। ସ୍ୱାମୀ ଆସିଲେ ଆମେ ଖାଇବୁ। ସେ ଖାଇ ତିନି ଜଣ ଖାଇ ଦେଇଛନ୍ତି, ଆମେ ବାକି ଅଛୁ 2 ଜଣ ଖାଇବାକୁ। ସ୍ୱାମୀ ଫୋନ କରିଛନ୍ତି, କୋଉଠି ଗୋଟେ ଖାଇବାକୁ ମାଗଣା ମିଳୁଥିଲା ଡାଲମା ଭାତ। ଫୋନ କରି ପଚାରୁଛନ୍ତି, କଣ ମାମି, ମାଛ ତରକାରୀ ହେଇଛି? ମୁଁ କହିଲି ହଁ ହଁ। ନା, ଆଡ଼େ ଡାଲମା ଭାତ ହଉଥିଲା ତ। ମୁଁ କହିଲି ସିଧା ଘରକୁ ଆସିବାରି ଖାଇବ। ମୁଁ ନହେଲେ ଏତେ ବେପାର କରିନଥାନ୍ତି ରାତିରେ। ଯାଆନ୍ତୁ ଆପଣ ସମସ୍ତେ ଖାଇ ପିଇ ଶୁଅନ୍ତୁ, ଆମେ ଖାଇ ପିଇକିରି ଆମର ଏ ଗପିବୁ, ତାପରେ ଶୋଇବୁ। ଗୁଡ୍ ନାଇଟ୍ କହିଦେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି।